5000 ଟଙ୍କାରେ କ'ଣ ବ୍ୟବସାୟ କରିପାରିବେ? ଏଇଟା ବି ଗୋଟେ ଯାତ୍ରା। 50,000 ଦେଇଥିଲେ ଯାତ୍ରା କରିବାକୁ ନ ପଡ଼ିଥାନ୍ତା। ରାଜ୍ୟ ସରକାର ନିର୍ବାଚନୀ ସଭାମାନଙ୍କୁ ବା ନିର୍ବାଚନୀ ତାଙ୍କର ଇସ୍ତିହାରରେ କହିଥିଲେ, ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ସେମାନେ ସୁଭଦ୍ରା ଯୋଜନାରେ ଦେବେ। ମା ସୁଭଦ୍ରାଙ୍କ ନାଁରେ ଯୋଜନା ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଶୀର୍ଷ ନେତା, କେନ୍ଦ୍ରୀୟ ମନ୍ତ୍ରୀ ଅମିତ ଶାହରୁ ଧରିକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମନମୋହନ ସରି ମୋହନ ମାଝୀରୁ ଆରମ୍ଭ କରି ସମସ୍ତେ କହିଛନ୍ତି କି ଥରେ ବା ଦୁଇ ଥରରେ ଆମେ ଦେବୁ, ଭାଉଚର ଦେମୁ। କିନ୍ତୁ ଯେଉଁ ସମୟରେ ବଜେଟରେ ମାତ୍ର 10,000 କୋଟି ରଖିଲେ, ସେହି ସମୟରେ ଆମେ ସମସ୍ତେ ଜାଣିଗଲୁ ଯୋଜନା ଫସର ଫାଟିଲା ଏବଂ ମାତ୍ର 20 ଲକ୍ଷ ମହିଳାକୁ ସେଟା ଆଡ଼ଜଷ୍ଟ ହେବ, 10,000 ବଜେଟରେ ଯାହା ରଖାଗଲା। ଏବଂ 50,000 ଦେଲେ 1 କୋଟି ମହିଳାକୁ ହାରାହାରି 50,000 କୋଟି ଦରକାର ପଡ଼ିବ। ଏଇଟା 20 ଲକ୍ଷ ମହିଳାକୁ ଆଡ଼ଜଷ୍ଟ ହେବ। ସେଥିପାଇଁ ସେମାନେ 5000 ଟଙ୍କା କିସ୍ତି କଲେ ଏବଂ ଦୁଇ କିସ୍ତିରେ ବା ଦୁଇ ଇନଷ୍ଟଲମେଣ୍ଟରେ ବରଷକୁ 10,000 ଦେବେ, 5 ବରଷକୁ 50,000 ଦେବେ। ତ ଏ ଯୋଜନା ଯେତେବେଳେ ଫସର ଫାଟୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ବି ବିଭିନ୍ନ ଜାଗାରେ ସେମାନେ ଦଉ ଏଇଭଳିଆ ଯେଉଁ ଜାଗାରେ ବି ଦେଖିଲେ ସରକାର ସେହି ଯୋଜନା ବାବଦରେ କହୁଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା କି ଯାତ୍ରା ପେଣ୍ଡାଲରେ ବି ରାଜ୍ୟ ସରକାରଙ୍କୁ ପେଚଅପ୍ କରିବାକୁ ପଡ଼ିଛି ସୁଭଦ୍ରା ଯୋଜନା ପାଇଁ। ଯଦି ଏଇଟା ପ୍ରତି ମହିଳାକୁ 50,000 ଟଙ୍କା ବରଷକୁ ଦେଇଥାନ୍ତେ, ଗୋଟେ ଥରରେ ଦେଇଥାନ୍ତେ ଏବଂ ସେଇ ହିସାବରୁ ବଜେଟରେ ରଖିଥାନ୍ତେ 50,000 କୋଟି, ତାହେଲେ ମୁଁ ଭାବୁଛି ଏ ଅବସ୍ଥା ହେଇନଥାନ୍ତା।
ସାଧାରଣ ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା ପାଇଁ ଗୋଟେ ମାଧ୍ୟମ ହୋଇଥାଇପାରେ ଏଇଟା ଯାତ୍ରା ପେଣ୍ଡାଲର ମାଧ୍ୟମ।
ଜମା ନୁହଁ, ଜମା ନୁହଁ। ସରକାର କହୁଛନ୍ତି ଏଇ ଯୋଜନାରେ ମା ଭଉଣୀମାନେ ବ୍ୟବସାୟ କରିପାରିବେ। ତାହେଲେ 5000 ଟଙ୍କାରେ କ'ଣ ବ୍ୟବସାୟ କରିପାରିବେ? ଏଇଟା ବି ଗୋଟେ ଯାତ୍ରା, ଇଏ ବି ଗୋଟେ ଯାତ୍ରା 5000 ଦେବାଟା। ସେଥିପାଇଁ ସେ ଯାତ୍ରା ପେଣ୍ଡାଲରେ କହୁଛନ୍ତି।
ଯାତ୍ରା ପେଣ୍ଡାଲରେ କହିଲେ କ'ଣ ମୁଖ୍ୟମନ୍ତ୍ରୀ ଅସୁବିଧା କିଛି ଭୁଲ ଅଛି?
କିଛି ଅସୁବିଧା ନାହିଁ, କିନ୍ତୁ ଯାତ୍ରା ପରେ 50,000 ଦେଇଥିଲେ ଯାତ୍ରା କରିବାକୁ ନ ପଡ଼ିଥାନ୍ତା। ପୁରାପୁରି ସେମାନେ ମା ଭଉଣୀମାନେ, ମହିଳାମାନେ ସେଟାକୁ ନେଇକରି କିଛି ଛୋଟ ମୋଟ ରୋଜଗାର କରିପାରିଥାନ୍ତେ। 5000ରେ କ'ଣ ରୋଜଗାର ହେଇପାରିବ? ସେଥିପାଇଁ ଇଏ ବି 5000ରେ ଯାତ୍ରା ଏବଂ ଯାତ୍ରା ପେଣ୍ଡାଲରେ କହିବାକୁ ପଡ଼ୁଛି।
ସାର୍, ଆଉ ଗୋଟେ ଦେଖିବା, ବର୍ତ୍ତମାନ ଝାଡ଼ଖଣ୍ଡ ନିର୍ବାଚନ ନେଇକି ଓଡ଼ିଶାର ଗୋଟେ ଚର୍ଚ୍ଚା ଅଛି, ବିଜେପି ବର୍ତ୍ତମାନ ଓଡ଼ିଶାର କିଛି ନେତାଙ୍କୁ ଝାଡ଼ଖଣ୍ଡ ଦାୟିତ୍ୱ ଦେଇଛି, ଝାଡ଼ଖଣ୍ଡ କଥା ବୁଝିବେ। କ'ଣ ଲାଗୁଛି କି ସୁନ୍ଦରଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ, ଓଡ଼ିଶା ନେତା ଜଗିବେ, ତ ନେତାଙ୍କର ପ୍ରଭାବ ରହିବ? ପ୍ରଥମ ଥର ସରକାରରେ ଆସିଛି।
ଅନ୍ୟ ରାଜ୍ୟର ଯେକୌଣସି ନେତା ବି ଅନ୍ୟ ରାଜ୍ୟକୁ ଗଲେ କିଛି ପ୍ରଭାବ ପଡ଼ିବ ନାହିଁ। ସେହି ରାଜ୍ୟର ନେତା, ସେହି ରାଜ୍ୟର ତାଙ୍କର ନିର୍ବାଚନ ଇସ୍ତିହାର, ସେହି ରାଜ୍ୟର ତାଙ୍କର ପଲିସି ଉପରେ ଡିପେଣ୍ଡ କରେ। ଏଇଟା ଖାଲି ଆଖି ଦେଖିଆଣିଆ ପଠେଇବେ, ଯାହାର କିଛି ଝାଡ଼ଖଣ୍ଡରେ ପ୍ରଭାବ ପଡ଼ିବ ନାହିଁ ଏବଂ ଖାଲି ଯାଇକରି ସେମାନେ ପାନି ବାଡ଼େଇବେ ଆଉ ଫେରି ଆସିବେ।
ସାର୍, ଓଡ଼ିଶାରେ ଯଦି ପ୍ରଭାବ ପଡ଼ିଲା, ଝାଡ଼ଖଣ୍ଡରେ କାହିଁକି ପଡ଼ିବନି? କାରଣ ମାଳ ମାଳ ମୁଖ୍ୟମନ୍ତ୍ରୀ ଆସି ଓଡ଼ିଶାରେ ପ୍ରଚାର କରୁଥିଲେ।
ଦେଖନ୍ତୁ, ଓଡ଼ିଶାରେ ଏଇଭଳିଆ କିଛି ପ୍ରଭାବ ପଡ଼ିନଥିଲା ବାହାର ଲୋକର। ଓଡ଼ିଶାରେ ଦୁଇଟା ପ୍ରଭାବ ହେଲା। ସରକାରଙ୍କ ବିରୁଦ୍ଧରେ ଆଣ୍ଟି ଷ୍ଟାବ୍ଲିଶମେଣ୍ଟ ଥିଲା ଏବଂ ଓଡ଼ିଆ ଅସ୍ମିତାର ପ୍ରଭାବ ପଡ଼ିଲା। ଆଉ କିଛି ଓଡ଼ିଶାରେ ପ୍ରଭାବ ପଡ଼ିନଥିଲା।
ଓଡ଼ିଶା ପ୍ରଦେଶ କଂଗ୍ରେସ ଚୟନ ପାଇଁ ଏଆଇସିସି ଦାୟିତ୍ୱ ଆରମ୍ଭ କରିଦେଇଛି। କେମିତି ଦେଖୁଛନ୍ତି, ଛତିଶଗଡ଼ ବିରୋଧୀ ଦଳ ନେତାଙ୍କର, ବିଧାୟକ ଦଳ ନେତାଙ୍କର ତାଙ୍କୁ ଦାୟିତ୍ୱ ଦିଆଯାଇଛି, କେମିତି ଦେଖୁଛନ୍ତି ପ୍ରକୃତରେ?
ଗତକାଲି ଏଆଇସିସି ଦ୍ୱାରା ଗୋଟିଏ ନୋଟିଫିକେସନ୍ ହେଇଛି, ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ସ୍ପିକର, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚରଣ ଦାସ ମହନ୍ତଙ୍କୁ, ସିନିୟର ଲୋକଙ୍କୁ ଓଡ଼ିଶାରେ ନେତା ଚୟନ କରିବାର ଦାୟିତ୍ୱ ଦିଆହେଇଛି ଏବଂ ତାଙ୍କର ସହଯୋଗ କରିବା ପାଇଁ ଶ୍ରୀମତୀ ନଟରାଜନ, ମୀନାକ୍ଷୀ ନଟରାଜନ, ଏକ୍ସ MP, ତାଙ୍କୁ ମଧ୍ୟ ଏବଂ ପଞ୍ଚାୟତ ରାଜର ଅଖିଳ ଭାରତୀୟ ଅଧ୍ୟକ୍ଷାକୁ ପୂର୍ବତନକୁ ଦିଆଯାଇଛି। ମୁଁ ଭାବୁଛି ଏମାନେ ଆସିଲେ, ମୁଁ ତ କାଲି ବି କହିଥିଲି, ଦୀପାବଳି ପୂର୍ବରୁ ମୋତେ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଡିକ୍ଲେୟାର ହେଇଯିବ ଏବଂ ସେ ଆସି ସମସ୍ତ ନେତାମାନଙ୍କୁ ଭେଟିବେ, କଂଗ୍ରେସ କର୍ମୀଙ୍କୁ ଭେଟିବେ ଏବଂ ରାଜ୍ୟରେ ସେଇଭଳିଆ ଲୋକକୁ ଦେବେ ଯେଉଁ ଆଗାମୀ 2029ରେ ବିଧାନସଭାରେ ଓଡ଼ିଶାରେ ସରକାର କରିପାରିବ ଏବଂ 21ରୁ 21ଟା ଲୋକସଭାକୁ ଜିତେଇ ପାରିବ। ସେହିଭଳିଆ କଂଗ୍ରେସ କର୍ମୀକୁ ନିଶ୍ଚିତ ଭାବରେ ସେ ମନୋନୀତ କରିବେ।
ଓଡ଼ିଶାରେ ଯେଉଁଭଳି କଂଗ୍ରେସର ସ୍ଥିତି ରହିଛି, ଲାଗୁଛି 2029ରେ କଂଗ୍ରେସ ସରକାର କରିପାରିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ସମୟ ଦେଖିଛୁ, ଓଡ଼ିଶାରେ 10ଟା କଂଗ୍ରେସର MLA ଥିଲେ ଏବଂ ସରକାର ହେଇଛି ଏବଂ ଏବେ ତ ଓଡ଼ିଶାରେ 13 ଜଣ MLA ଅଛୁ। ଆମେ ଦେଖିଛୁ ବିଜେପିର 3 ଜଣ ପାର୍ଲାମେଣ୍ଟ ମେମ୍ବର ଥିଲେ କେନ୍ଦ୍ରରେ, ସେମାନେ ବି ସରକାର କରିଛନ୍। ତ ଏଇଟା କେହି କହିପାରିବ ନାହିଁ କେଉଁ ସମୟରେ କାହାର ହବା ହୁଏ। ନିଶ୍ଚିତ ଭାବରେ କଂଗ୍ରେସର ହବା ହେବ ଏବଂ କଂଗ୍ରେସ ସରକାର କରିବ।
ଆମେ ଦେଖିବା, କିନ୍ତୁ ଗତ ନିର୍ବାଚନରେ ବିଧାୟକ ସଂଖ୍ୟା ଯେହେତୁ ବଢ଼ିଛି ଏବଂ ପ୍ରାୟତଃ ବିଧାୟକ ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସୁଛନ୍ତି, ଉପକୂଳ ଓଡ଼ିଶାରୁ କମ୍ ବିଧାୟକ ଅଛନ୍ତି, ତେବେ ସେମାନଙ୍କ ଭିତରୁ କେହି ହେଇପାରନ୍ତି କି? ଚର୍ଚ୍ଚା ଯେଉଁଭଳି ଅଛି।
ଦେଖନ୍ତୁ,
ପୂର୍ବରୁ ମଧ୍ୟ ବିଧାୟକ ଯେଉଁ ପିସି ସଭାପତି।
ଦେଖନ୍ତୁ, ଏ ବାବଦରେ AICC କ'ଣ ଗାଇଡ଼ଲାଇନ୍ ଫିକ୍ସ କରିଛି ଏବଂ ମହନ୍ତଜୀ କ'ଣ ଷ୍ଟ୍ରାଟେଜି ନେବେ, କେଉଁ ହିସାବରୁ ଚୟନ ହେବ, ମୋର ଖାଲି ଗୋଟେ କଥା ମୁଁ ଜାଣିଛି, ସମସ୍ତଙ୍କୁ ପଚାରିବେ, ସମସ୍ତଙ୍କୁ ସଜେସନ୍ ନେବେ ଏବଂ ଏମଙ୍ଗ ଦେମ୍ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେ 2029ରେ ସରକାର ଆଣିପାରିବ, ସେଇଭଳିଆ କାର୍ଯ୍ୟକର୍ତ୍ତାକୁ ଦେବେ ଅଧ୍ୟକ୍ଷ।
ତେବେ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଥିଲା, ସେଇମାନଙ୍କ ଭିତରୁ କିଏ ହେଇପାରନ୍ତି କି ଯେଉଁମାନଙ୍କ?
କାହାର ନାଁ ଅଛି ମୁଁ ତ ଜାଣିନାହିଁ ଏବଂ ସେ ଆସିନାହାନ୍ତି। ସେ ଆସିଲେ ନାଁ ଆସିବ, ସେଇ ନାଁ ଭିତରେ ନିଷ୍ପତ୍ତି ନିଆହେବ।